ପ୍ରଥମେ ତ ଆମର ଷ୍ଟେଟ୍ ତରଫରୁ ମାନେ time to time Covid guidelines ଆସୁଛି। ତାପରେ ଏବେ ଯେମିତି ଆପଣ ଜାଣିଛନ୍ତି କି ବ୍ରହ୍ମପୁର ମହାନିଗମରେ ତ ଫର୍ଚୁନେଟଲି ଏବେ କେସେସ୍ ସେତେ ନାହିଁ, କିନ୍ତୁ ଦେଶରେ ଆଉ କିମ୍ବା ଓଡ଼ିଶାରେ କିଛି ଜାଗାରେ ଟିକେ ଟିକେ ଏବେ କେସେସ୍ ବଢ଼ୁଛି। ତାପରେ ଜିଲ୍ଲା ପ୍ରଶାସନ ତା ଉପରେ ଗୋଟେ ନିଷ୍ପତ୍ତି ନେଇକି ତାଙ୍କର ଗୋଟେ ଗାଇଡ଼ଲାଇନ୍ସ ଇସ୍ୟୁ କରିଛନ୍ତି କି କ୍ରାଉଡେଡ଼ ପ୍ଲେସେସ୍ରେ ମାସ୍କ ସିଏ ମ୍ୟାଣ୍ଡେଟରୀ କରିଛନ୍ତି। ବର୍ତ୍ତମାନ ବାକି ଯେମିତି ଆପଣ ଜାଣିଛନ୍ତି କି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ହେଉ କିମ୍ବା ବାକି ମ୍ୟୁନିସିପାଲ କର୍ପୋରେସନ୍ ହେଉ, they are also taking preventive steps. ତ ଏଗୁଡ଼ାକୁ ସେଥିପାଇଁ ଆମେ ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ନେଉଛୁ ଆଉ ମାସ୍କ ଆମେ ମ୍ୟାଣ୍ଡେଟରୀ କରିଛୁ for public places. Public places ମାନେ ଯେଉଁଠି ଗ୍ୟାଦରିଂ ବେଶୀ ହେଉଛି। ସେଇଥିପାଇଁ ଆପଣ ସେଇ ଆମର ନୋଟିଫିକେସନଟା ବି ଦେଖିଥିବେ କେଉଁଠି ଆମେ ରଖିଛୁ। ଯେମିତି ଭାବନ୍ତୁ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ, ମଲ୍ସ ଯେଉଁଠି ବହୁତ ଲୋକ ଆସୁଛନ୍ତି, ପାର୍କସ୍, ଓପେନ୍ ଜିମ୍ କିମ୍ବା ଗଭର୍ଣ୍ଣମେଣ୍ଟ ଅଫିସେସ୍, ପ୍ରାଇଭେଟ୍ ଅଫିସେସ୍, କିମ୍ବା ଭାବନ୍ତୁ ଆପଣ ଇଏ ସ୍କୁଲ କଲେଜେସ୍, ଯେଉଁଗୁଡ଼ାରେ ଏକାଥରେ ବହୁତ ବେଶୀ ଲୋକ ଆସୁଛନ୍ତି, ଗ୍ୟାଦର ହେଉଛନ୍ତି। ସେଇଠି ଯେତେ ଗ୍ୟାଦର ହେଉଛନ୍ତି, ସେଥିପାଇଁ ଆମେ ମାସ୍କଟାକୁ ପିନ୍ଧିବାକୁ ବା କୋଭିଡ଼ ପ୍ରୋଟୋକଲ୍ ଯେଉଁଗୁଡ଼ାକ ଅଛି ସେଟାକୁ ଆମେ ଇଏ କରିଛୁ, ମାନେ କ'ଣ ତାକୁ ଲାଗୁ କରିଛୁ। ନିୟମ ଭଙ୍ଗ ପାଇଁ ଦେଖନ୍ତୁ, ଏବେ ଆମେ ଏନଫୋର୍ସମେଣ୍ଟ କରୁଛୁ, ହେଲା। ତାପରେ ନିୟମ ଭଙ୍ଗ ଯଦି ବେଶୀ ହେବ, ତାହେଲେ ପୁଲିସ ପ୍ରଶାସନ ତରଫରୁ ତାଙ୍କର ଫାଇନ୍ କରିବା ବି ରହୁଛି। ମେନ୍ ଜିନିଷ ଆମର ଉଦ୍ଦେଶ୍ୟ ନାହିଁ କି ଲୋକଙ୍କୁ ଫାଇନ୍ କରିକି ଲୋକଙ୍କରଠୁ ପଇସା ଆଦାୟ କରିବା। That is not the ଆମର ହେଲା ଲୋକଙ୍କୁ ଆମେ ଆୱେର୍ କରୁଛୁ କି ଆପଣ ନିଜ ସୁରକ୍ଷା ପାଇଁ ଆଉ ଆପଣ ନିଜର ପରିବାରର ସୁରକ୍ଷା ପାଇଁ ମାସ୍କଟା ପିନ୍ଧନ୍ତୁ। ଯଦି ନ ପିନ୍ଧିବେ, ତାହେଲେ from the police administration side they will go for fine. ଏବେ ସେମାନେ ବି ସେଟାକୁ କରିବାକୁ ଚାହୁଁନାହାନ୍ତି, ବଟ୍ ବାଧ୍ୟ ହେଇକି ଫାଇନ୍ କରିବାକୁ ପଡ଼ିବ ଯଦି ସେମିତି ଲୋକ ଯଦି ନ ମାନିବେ। ଗଭର୍ଣ୍ଣମେଣ୍ଟ ବି, ଯେମିତି ମୁଁ କହୁଛି, time to time guideline issue କରୁଛି। ବର୍ତ୍ତମାନ ବି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଇସ୍ୟୁ କରୁଛି କି ଡିଏଚ୍ଏଚ୍ରେ, ଡିଷ୍ଟ୍ରିକ୍ଟ ହସ୍ପିଟାଲରେ କିମ୍ବା ଯେଉଁଠି ମେଡ଼ିକାଲ କଲେଜ ଅଛି, ଯେମିତି ଆମର ଏଠି ଏମ୍କେସିଜି ଅଛି, ଏମ୍କେସିଜିରେ ମିନିମମ୍ ଏତିକି ବେଡ୍, 50 ବେଡ୍ସ ରହିବା କଥା, କିମ୍ବା ଡିଏଚ୍ଏଚ୍ରେ ଏତି, ସେଗୁଡ଼ାକୁ ଆପଣ ଗାଇଡ଼ଲାଇନ୍ you can gate. 2-3 ଦିନ ପୂର୍ବରୁ ବି ଗାଇଡ଼ଲାଇନ୍ ଇସ୍ୟୁ ହେଇଛି। Government from time to time ଗାଇଡ଼ଲାଇନ୍କୁ update ବି କରୁଛି। କେବେ 25 ବେଡ୍ ରଖୁଛି, କେବେ 50 ବେଡ୍ ରଖୁଛି, ସେଗୁଡ଼ାକୁ ଅପଡେଟ୍ ବି କରୁଛି ଗଭର୍ଣ୍ଣମେଣ୍ଟ। ତ ଆପଣ ସେଇଟା ଲେଟେଷ୍ଟ ଗାଇଡ଼ଲାଇନ୍ ନେଇପାରନ୍ତି। ଆମର ଏଇଠି ଏମ୍କେସିଜିରେ, ଡିଏଚ୍ଏଚ୍ରେ ଫେସିଲିଟି ଅଛି।